ଦେବାଶିଷ, କେତେବେଳେ ତାଙ୍କୁ ହାଜର କରାଯିବ ଆଉ ଆଜି ଗିରଫ କରାଯିବାର ମଧ୍ୟ ସମ୍ଭାବନା ରହୁଛି କି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଆମେ ସୁନ୍ଦରଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟରେ ହିଁ ଉପସ୍ଥିତ ଅଛୁ। ଆଉ ଯୋଉ ସ୍ଥିତି ରହିଛି ବର୍ତ୍ତମାନ, ଯୋଉ 9ଟି ଟିମ୍ ବର୍ତ୍ତମାନ ଯାଇଥିଲେ ଚଢଉ ପାଇଁ, ସେ ଟିମ୍ ଧୀରେ ଧୀରେ ସୁନ୍ଦରଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟକୁ ଫେରୁଛନ୍ତି। 2ଟି ଟିମ୍ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟକୁ ଫେରି ସାରିଛନ୍ତି, ଯୋଉମାନେ ଭୁବନେଶ୍ୱର ରେଡ୍ରେ ସାମିଲ ଥିଲେ ଏବଂ ଭଦ୍ରକ ରେଡ୍ରେ ସାମିଲ ଥିଲେ। ତ ନିହାତି ଭାବରେ ଯୋଉ ଭିଜିଲାନ୍ସ ବିଭାଗୀୟ ଅଧିକାରୀଙ୍କର କହିବାର ରହିଛି, ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସପିଙ୍କର ଯୋଉ କହିବାର ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାନ୍ତଙ୍କୁ ତାଙ୍କ କୋର୍ଟରେ ହାଜର କରାଯିବ। ତା ପୂର୍ବରୁ ତାଙ୍କ ଡାକ୍ତରୀ ମାଇନା ସରିଲା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଆଉ ନିହାତି ଭାବରେ ଆଉ ଗିରଫ ଯୋଉ କରାଯାଉଛି, ସେ ଗିରଫ କରାଗଲା ପରେ ତାକୁ କୋର୍ଟକୁ ଚାଲାଣ କରାଯିବ ଏବଂ କୋର୍ଟ କଣ ରାୟ ଦଉଛନ୍ତି ତାର ଉପରେ ନିହାତି ଭାବରେ ନଜର ରହିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ 2018 ମସିହାରେ ଏ ବାବୁ ଜଣକ ସୁନ୍ଦରଗଡ଼ରେ ଏ ବିଶ୍ରା ବ୍ଲକ ବିଡିଓ ଭାବରେ ରହିଥିଲେ, ସେଇ ସମୟରୁ ହିଁ ତାଙ୍କର କେଳେଙ୍କାରୀ ଆରମ୍ଭ ହେଇଥିଲା। ଏବଂ ସେଠୁ ଗୋଟେ ଏ ଯୋଉ ପଞ୍ଚାୟତ ଏକ୍ସଟେନସନ ଅଫିସର ରହିଛନ୍ତି, ତାଙ୍କଠୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ ଗୋଟେ 11.5 ଲକ୍ଷ ଟଙ୍କାର ବିଲ୍ କରେଇ ଦେବା ପାଇଁ, ଏବଂ ସେତେବେଳେ ସେ ଗିରଫ ହେଇଥିଲେ ଏବଂ ତାଙ୍କୁ ସେ ନିଲମ୍ବିତ ହେଇଥିଲେ। ଆଉ ସେଇ 2018 ମସିହାରୁ ସେ ଭିଜିଲାନ୍ସର ସ୍କାନରରେ ଥିଲେ। ଆଉ ୟାର ଠିକ ଆଜିଠୁ 2 ଦିନ ପୂର୍ବରୁ ଭିଜିଲାନ୍ସ, ସୁନ୍ଦରଗଡ଼ ଭିଜିଲାନ୍ସ ଏକ ଯୋଉ ଗିରଫ ସର୍ଚ୍ଚ ୱାରେଣ୍ଟ ପାଇଁ ପ୍ରେୟାର କରିଥିଲା କୋର୍ଟରେ। ଏବଂ ଏଇ ସର୍ଚ୍ଚ ୱାରେଣ୍ଟ ଯେତେବେଳେ କୋର୍ଟରୁ ତାଙ୍କୁ ମିଳିଥିଲା, ସର୍ଚ୍ଚ ୱାରେଣ୍ଟ ଅର୍ଡର ମିଳିଥିଲା, ସେତେବେଳେ ଏକକାଳୀନ 9ଟି ସ୍ଥାନରେ, ଭଦ୍ରକ, ଭୁବନେଶ୍ୱର ଏବଂ ନବରଙ୍ଗପୁର ସହିତ 9ଟି ସ୍ଥାନରେ ଚଢଉ ହୋଇଥିଲା ଏବଂ ବିପୁଳ ଟଙ୍କା, ଯାହା କୁହାଯାଉଛି ଗୋଟେ ଯଦି ଇତିହାସ କୁହାଯିବ, ଭିଜିଲାନ୍ସ ଇତିହାସ ସବୁଠୁ ବଡ ଓଡ଼ିଶାରେ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ତ ଏତେ ବଡ ଟଙ୍କା ଏତେ ବାହାରିବାରେ ଲାଗିଥିଲା। ଏବଂ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ତାଙ୍କୁ ସୁନ୍ଦରଗଡ଼କୁ ଅଣାଯାଉଛି ଏବଂ ଏ ଟଙ୍କା କୋଉଠୁ ଆସିଲା, କେମିତି ଆୟ କଲେ, କୁହାଯାଉଛି ଯେତେବେଳେ ଭାରତମାଲା ପ୍ରୋଜେକ୍ଟରେ ଅନେକ ଅଭିଯୋଗ ରହିଥିଲା ତାଙ୍କ ନାଁରେ, ବାଲି ମାଫିଆ ମାନଙ୍କ ତାଙ୍କ ସହିତ ତାଙ୍କର ସହଭାଗିତା ରହିଥିଲା, ଏମିତି ତମାମ ଅଭିଯୋଗ ଯୋଉ ଆସୁଛି, ଏତେ ଟଙ୍କା ସେ କୋଉଠୁ ଆଣିଲେ, କଣ କଲେ, ତାର ଆକଳନ ଆଉ ଥରେ ଭିଜିଲାନ୍ସ ତାଙ୍କୁ ଏଠି ବସେଇକି ସୁନ୍ଦରଗଡ଼ କାର୍ଯ୍ୟାଳୟରେ ଜେରା କରିବାର କାର୍ଯ୍ୟକ୍ରମ ବର୍ତ୍ତମାନ ରହୁଛି। ଏହାପରେ ତାଙ୍କୁ ଡାକ୍ତରୀ ମାଇନା କରାଗଲା ପରେ ସନ୍ଧ୍ୟା ସୁଦ୍ଧା ତାଙ୍କୁ ଆଜି ଏଇ କୋର୍ଟରେ ହାଜର କରାଯିବ ଏବଂ କୋର୍ଟ କଣ ତାଙ୍କୁ ରାୟ ଦଉଛନ୍ତି ତାକୁ ନେଇକି ଅପେକ୍ଷା ରହିଛି। ସଂଗ୍ରାମ।
ତ ଯେତେବେଳେ ସେ ଲାଞ୍ଚ ନେଉଥିଲେ ସେତେବେଳେ କ'ଣ ଅଧିକାରୀ ଥିଲେ, ଯେଉଁ ସମୟରେ ତାଙ୍କୁ ଭିଜିଲାନ୍ସ ପୁଣି ଧରିଥିଲା, ତାଙ୍କୁ ଗିରଫ ହେବା ପାଇଁ ପଡ଼ିଥିଲା, ଜେଲ୍ ଯିବା ପାଇଁ ପଡ଼ିଥିଲା ବୋଲି କୁହାଯାଉଛି?
ଦେଖନ୍ତୁ, 2018 ମସିହା ନଭେମ୍ବର ମାସ 6 ତାରିଖ, ସେତେବେଳେ ସେ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଯୋଉ ବ୍ଲକ ରହିଛି, ସେ ବ୍ଲକରେ ବ୍ଲକ ବିଡିଓ ଭାବରେ କାର୍ଯ୍ୟରତ ଥିଲେ। 2018 ମସିହା ନଭେମ୍ବର 6 ତାରିଖରେ ସେ ତତ୍କାଳୀନ ବିଡିଓ ଥିଲେ ବିଶ୍ରା ବ୍ଲକରେ ଏବଂ ସେଇ ସମୟରେ ସେ ତାଙ୍କର ନାଁରେ ଅନେକ ଅଭିଯୋଗ ରହିଥିଲା, ଯେତେବେଳେ କି ଖୋଦ୍ ଅଭିଯୋଗ ଆଣିଥିଲେ ପ୍ରଶାନ୍ତ ଜେନା ନାମକ ଜଣେ ପଞ୍ଚାୟତ ଏକ୍ସଟେନସନ ଅଫିସର ଥିଲେ ଏ ଝିରପାଣି ପଞ୍ଚାୟତରେ, ସେ ଅଭିଯୋଗ କରିଥିଲେ ଭିଜିଲାନ୍ସ ପାଖରେ କି ତାଙ୍କର 11.5 ଲକ୍ଷ ଟଙ୍କାର ଗୋଟେ ଡ୍ରେନ୍ କାମ ଯାହା ରହିଥିଲା, ସେ ଡ୍ରେନ୍ କାମର ବିଲ୍ ପାସ୍।
ଦେବାଶିଷ, ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ବିଶ୍ରାର ବିଡିଓ ଥିଲାବେଳେ 2018ରେ ଲାଞ୍ଚ ନେଲା ବେଳେ ଧରା ପଡ଼ିଥିଲେ, ଗିରଫ ହୋଇଥିଲେ, ଜେଲ୍ ଯାଇଥିଲେ, ନିଲମ୍ବନ ହୋଇଥିଲେ, 2020 ପର୍ଯ୍ୟନ୍ତ ନିଲମ୍ବିତ ଅବସ୍ଥାରେ ରହିଲେ, 2020ରେ ପୁଣି ଅବସ୍ଥାପିତ କରାଗଲା, ସେ ପୁଣି ଉପରିସ୍ଥ ଅଧିକାରୀ ଭାବରେ ଅତିରିକ୍ତ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଗଲା, ଆଉ କିଛି ଦିନ ତଳେ ତାଙ୍କୁ ଉପଜିଲ୍ଲାପାଳ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳ ଭାବରେ ଏଡିଏମ୍, ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବରେ ସେ କାମ କରୁଥିଲେ। ତେଣୁ ଜଣେ ଅଧିକାରୀ ଯାହା ବିରୋଧରେ ଏତେ କେଳେଙ୍କାରୀର ଅଭିଯୋଗ ରହିଛି, ତାଙ୍କୁ ଗୋଟିଏ ଜାଗାରେ ଯେତେବେଳେ ନିଲମ୍ବନ କରାଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଉପରିସ୍ଥ ଅଧିକାରୀ ଭାବରେ ଦିଆଯାଉଛି, ଗୋଟିଏ ଜିଲ୍ଲାର ଦ୍ୱିତୀୟ ଅଧିକାରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି, ୟା ପଛରେ ମଧ୍ୟ କିଛି କେଳେଙ୍କାରୀ ଥାଇପାରେ ଆଶଙ୍କା ରହୁଛି?
ନିହାତି ଭାବରେ, କାହିଁ ଆମେ ଯେତେବେଳେ ଆଲୋଚନା କରୁଥିଲୁ ସେତେବେଳେ ପ୍ରଥମେ ଏଇ ପ୍ରଶ୍ନ ହିଁ ଆସିଥିଲା, ଯେତେବେଳେ ଏ ବାବୁ ଜଣଙ୍କ ନାଁରେ ଲମ୍ବା ଭିଜିଲାନ୍ସର ତାଲିକା ରହିଛି, ତାକୁ ଏମିତି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଉ ଯେଉଁ ସମୟରେ ବଡ ବଡ ପ୍ରୋଜେକ୍ଟ ସେଇ ଅଞ୍ଚଳରେ ଲ୍ୟାଣ୍ଡ ଏକ୍ୱିଜିସନ ଭଳି ଜିନିଷ ଭାରତମାଳା ପ୍ରୋଜେକ୍ଟରେ ଯେତେବେଳେ ହଉଛି, ସେଇ ସମୟରେ ଯୋଉଠି ମାଇନ୍ସ ନାହିଁ ସେଠୁ ସେ ଏତେ ଟଙ୍କା କେମିତି ଆଦାୟ କରିପାରୁଛନ୍ତି, ତ ତାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ କେମିତି ଦିଆଯାଉଛି? ତ ନିହାତି ଭାବରେ ସେତେବେଳେ ଗୋଟିଏ ହିଁ ଆଶଙ୍କା କରାଯାଇ ପାରିବ ସଂଗ୍ରାମ, ଏ ବାବୁ ଜଣକ ଅତି ସହଜରେ ଏ ଯୋଉ ଉପରିସ୍ଥ ଅଧିକାରୀ ମାନଙ୍କର ମନ ଜିଣି ପାରୁଥିବା ଭଳିଆ କଥା କହିପାରନ୍ତି, ଆଉ ଏହା ହିଁ ତାଙ୍କର ଫାଇଦା ଦେଇଛି। ଆଉ ଏଇ ବାବଦରେ ୟାଙ୍କ ସହିତ ଆହୁରି ଅନେକ ମଧ୍ୟ ଅଧିକାରୀ ସାମିଲ ରହିଥିବେ, ଏ ଆଶଙ୍କା ମଧ୍ୟ ଭିଜିଲାନ୍ସ କରୁଛି। ଆଉ ସେ ଦିଗରେ ମଧ୍ୟ
ଦେବାଶିଷ, ଯେତେବେଳେ ଦାୟିତ୍ୱରେ ଥାଆନ୍ତି ତାଙ୍କ ବିରୋଧରେ ମୁହଁ ଖୋଲିବା ପାଇଁ କେହି ସାହସ କରନ୍ତିନି। ଯେତେବେଳେ ଏତେ କେଳେଙ୍କାରୀର ବଡ଼ ଲମ୍ବା ଫର୍ଦ୍ଦ ଆସୁଛି, ସେତେବେଳେ ବିଶ୍ରା ଅଞ୍ଚଳରେ ମଧ୍ୟ ଲୋକ ମୁହଁ ଖୋଲିବା ଆରମ୍ଭ କରିଛନ୍ତି କି ଯେ କେମିତି ସେ ଏଠି ଦାୟିତ୍ୱରେ ଥିଲାବେଳେ ଲୋକଙ୍କଠୁ ଅଧିକ ପଇସା ନେଉଥିଲେ, ଲାଞ୍ଚ ନେଲେ, କାମ କରୁନଥିଲେ, ଏମିତି କିଛି ଅଭିଯୋଗ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଠିକାଦାର ମାନେ ରହିଥିଲେ, ଯୋଉ କଣ୍ଟ୍ରାକ୍ଟର ମାନେ ରହିଥିଲେ, ସେମାନେ ସିଧାସଳଖ ଭାବରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। କାହିଁକି ଯେତେବେଳେ ସେ ଏଠି କାର୍ଯ୍ୟରତ ଥିଲେ ସେମାନେ କହିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଯେଭଳି ସ୍ଥିତି ଆସିଛି ସେମାନେ ମଧ୍ୟ ମୁହଁ ଖୋଲି କହୁଛନ୍ତି। ଯେତେବେଳେ ପିସି ନିହାତି ଭାବରେ ଅନେକ କାର୍ଯ୍ୟାଳୟ ଦିଆଯାଏ, କିନ୍ତୁ ସେ ଡିମାଣ୍ଡ କରୁଥିବା ଆମାଉଣ୍ଟ ନଦେଲା ପର୍ଯ୍ୟନ୍ତ ସେ ବିଲ୍ ପାସ୍ କରୁନଥିଲେ। ଏଭଳି ସାଂଘାତିକ ଅଭିଯୋଗ ମାନ ପ୍ରଶାନ୍ତଙ୍କ ନାଁରେ ବର୍ତ୍ତମାନ ଲମ୍ବା ସୁଅ ଛୁଟିବାରେ ଲାଗିଛି, ଯେତେବେଳେ ଭିଜିଲାନ୍ସ ଏତେ ଟଙ୍କା ତାଙ୍କୁ ଠାବ କରିଛି ଆଉ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ପଚରାଉଚରା କରୁଛି।
ସେତିକି ସେଇ ସମୟରେ ବର୍ତ୍ତମାନ ସେ ଯାହା ପୂର୍ବରୁ କରିଛନ୍ତି ଜିନିଷ, ସେ ସବୁ ଜିନିଷ ସାମ୍ନାକୁ ଆସିବାରେ ଲାଗିଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।